ପୁଲିସ ଏସ୍ଆଇ ଚାକିରିରେ ଜାଲିଆତି ଅଭିଯୋଗ। 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରର ଶ୍ରୀକାକୁଲମରୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ତିନୋଟି ବସ୍ରେ ହାଇଦ୍ରାବାଦ ଯାଉଥିବା ବେଳେ ଧରିଥିଲା ପୋଲିସ। ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ଜାଲିଆତି କରିବାକୁ ନେଇ ଯାଉଥିବା ସୂଚନା। ବ୍ରହ୍ମପୁର ଆଣି ପଚରାଉଚରା ଜାରି। ଆସ୍କା ଗାଙ୍ଗପୁର ଅଞ୍ଚଳରେ ଚାଞ୍ଚଲ୍ୟ। ବୁଦାରୁ ନବମ ଶ୍ରେଣୀ ଛାତ୍ରର ଗଳିତ ମୃତଦେହ ଉଦ୍ଧାର। ହତ୍ୟା ପରେ ଫୋପାଡ଼ି ଦିଆଯାଇଥିବା ଅଭିଯୋଗ। ନିଖୋଜ ନେଇ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ମେଧାବୀ ଛାତ୍ର ଥିଲେ ଅମର। ତଦନ୍ତ କରୁଛି ପୋଲିସ। ଟ୍ରେନ୍ରେ ପ୍ରସବ କଲେ ମହିଳା। ଜଟଣୀ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ପ୍ରସବ। ଗୁରୁଦେବ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଗର୍ଭବତୀ। ଲୋଡ଼ିଲେ ଆରପିଏଫ୍ର ସହଯୋଗ। ମା ଓ ଶିଶୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉଭୟ ସୁସ୍ଥ ଥିବା ସୂଚନା। ଆଜି ବିହାରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିପାରନ୍ତି ନିର୍ବାଚନ କମିଶନ। ଏସ୍ଆଇଆର୍ ପ୍ରକ୍ରିୟା ଶେଷ ପରେ ଆସିବ ଚୂଡ଼ାନ୍ତ ଲିଷ୍ଟ। ଅଗଷ୍ଟ 1ରେ ପ୍ରକାଶ ପାଇଥିଲା ଚିଠା ଭୋଟର ତାଲିକା। ଅକ୍ଟୋବର 4 ଓ 5ରେ ବିହାର ଗସ୍ତ କରିବେ କମିଶନ। 3ରେ ଦିଲ୍ଲୀରେ ପର୍ଯ୍ୟବେକ୍ଷକଙ୍କ ବୈଠକ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ 6 କିମ୍ବା 7ରେ। ଜେରା ସମୟରେ ସତ ମାନୁନାହାନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ଅପକର୍ମକୁ ସ୍ୱୀକାର କରୁନଥିବା ସୂଚନା। ମୋବାଇଲରୁ ଜବତ ହେଲା ଏୟାର ହୋଷ୍ଟେସମାନଙ୍କ ସହ ଫଟୋ ଓ ଛାତ୍ରୀଙ୍କ ନିକଟକୁ ପଠାଇଥିବା ଚାଟ୍। ଦୁଇ ମହିଳା ସହଯୋଗୀଙ୍କୁ ଚାଲିଛି ଦ୍ୱିତୀୟ ଦିନରେ ଜେରା। ଅଭିଯୋଗ ପରେ ଆଗ୍ରାରୁ ଗିରଫ ହୋଇଥିଲେ ବାବା। ତାମିଲନାଡୁ କରୁରରେ ଦଳାଚକଟା ଘଟଣା। ଟିଭିକେ ସାଧାରଣ ସମ୍ପାଦକ ମାଥିଝଗନ, ୟୁଟ୍ୟୁବର ଫେଲିକ୍ସ ଜେରାଲ୍ଡ ଗିରଫ। ବିଏନ୍ଏସ୍ର ଧାରା 105, 110, 125, 223 ସମେତ ତାମିଲନାଡୁ ସର୍ବସାଧାରଣ ସମ୍ପତ୍ତି ନଷ୍ଟ ନିରାକରଣ ଆଇନର ଧାରା 3 ଅନୁସାରେ ଗିରଫ। ତାମିଲନାଡୁ ଗସ୍ତ କଲା ଏନ୍ଡିଏ ପ୍ରତିନିଧି ଦଳ। ଖୁବ୍ ଶୀଘ୍ର ଗାଜା ଯୁଦ୍ଧରେ ଘଟିପାରେ ଅନ୍ତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ମଧ୍ୟରେ ସହମତି। ଟ୍ରମ୍ପ ଉପସ୍ଥାପନ କଲେ 20 ସୂତ୍ରୀ ପ୍ରସ୍ତାବ। ସମସ୍ତ ପଣବନ୍ଦୀଙ୍କୁ ଖଲାସ କରିବାକୁ ହମାସକୁ ପରାମର୍ଶ। ଶାନ୍ତି ସଂକ୍ରାନ୍ତ ଏକ ଅନ୍ତର୍ଜାତୀୟ କମିଟି ଗଠନ କରିବାକୁ ପ୍ରସ୍ତାବ। ମୋଦି ଓ ସରିଫଙ୍କ ସ୍ୱାଗତ। ଜମୁଛି ଶାରଦୀୟ ଦୁର୍ଗା ପୂଜା। ଆଜି ପୀଠରେ ମହାନବମୀ। ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ସେପଟେ ମଣ୍ଡପରେ ହେଉଛି ମହାଷ୍ଟମୀ ପୂଜା। ମନ୍ତ୍ରପାଠରେ କମ୍ପୁଛି ଚାରିଦିଗ। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ଦର୍ଶନ କରି ଆଶିଷ ଲୋଡ଼ୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।